ସକାଳୁଆ ଭୋଗରାଇ ହାଟରେ ସାମାଜିକ ଦୂରତା ମାନିଲେନି ଗ୍ରାହକ। କରୋନା ପ୍ରଭାବରେ ସାରା ଦେଶ ଲକଡାଉନ ପାଳନ କରୁଥିବା ବେଳେ ଏହାର ପ୍ରତିକୂଳ ପରିସ୍ଥିତି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଭୋଗରାଇ ହାଟରେ। ପ୍ରତି ସପ୍ତାହର ମଙ୍ଗଳବାର ଓ ଶୁକ୍ରବାର ହେଉଥିବା ଏହି ହାଟକୁ ବ୍ଲକ ତଥା ପଞ୍ଚାୟତ ପକ୍ଷରୁ ଗ୍ରାହକମାନଙ୍କ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଅସ୍ଥାୟୀ ଭାବେ ମା ବାସୁଳୀଙ୍କ ପଡ଼ିଆକୁ ସ୍ଥାନାନ୍ତରିତ କରାଯିବା ସହିତ ସକାଳୁଆ କରାଯାଇଥିଲା। ତେବେ ସକାଳ 6ଟା ଠାରୁ ହାଟ ଆରମ୍ଭ ହେବା ନିର୍ଦ୍ଦେଶ ଥିବାବେଳେ କୌଣସି କାରଣରୁ ଏହି ହାଟ ପ୍ରାୟ 8ଟାରୁ 11ଟା 3 ଘଣ୍ଟା ପାଇଁ ଆୟୋଜିତ ହୋଇଥିଲା। ତେବେ ଏହି ହାଟ ଉପରେ ସମଗ୍ର ଭୋଗରାଇ ଅଞ୍ଚଳର 10-12ଟି ପଞ୍ଚାୟତର ହଜାର ହଜାର ଗ୍ରାହକ ନିର୍ଭର କରୁଥିବା ବେଳେ ହାଟରେ ଲୋକଙ୍କ ମଧ୍ୟରେ କରୋନାକୁ ନେଇ ସଚେତନତା ଓ ସାମାଜିକ ଦୂରତା ସଠିକ୍ ଭାବରେ ରହୁନଥିବା ପରିଲକ୍ଷିତ ହୋଇଛି। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜନସଚେତନତା ସୃଷ୍ଟି କରିବା ପାଇଁ ହାଟରେ କେହି ନଥିବାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଘଟଣା ଉପରେ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହେଉଛି। ଦେଖିବା ଭୋଗରାଇ ହାଟରୁ ଆମ ପ୍ରତିନିଧି ସ୍ୱରିତ ସପନ ପଣ୍ଡାଙ୍କ ବିଶେଷ ରିପୋର୍ଟ।
କରୋନାକୁ ନେଇ ସାରା ବିଶ୍ୱ ଆଜି ଆତଙ୍କିତ ଥିଲାବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଗ୍ରାମାଞ୍ଚଳର ବଜାର ଏବଂ ହାଟ ଉପରେ। ହାଟ ଆଜି ଲୋକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରୁ ବଞ୍ଚିତ ହେବାକୁ ଯାଇ ଆଜି ପ୍ରଶାସନ ତରଫରୁ, ପଞ୍ଚାୟତ ତରଫରୁ ଆଜି ଭୋଗରାଇ ହାଟକୁ ବାସୁଳି ମନ୍ଦିର ପଡ଼ିଆରେ କରାଯାଇଛି। ଏବଂ ଏହି ପଡ଼ିଆରେ ଯଦି ବା ଲୋକଙ୍କ ମାନଙ୍କ ଭିତରେ ସଚେତନତା ରହିଛି, ତଥାପି ଲୋକମାନେ କିଛି ମାତ୍ରାରେ ଭିଡ଼ ପରିଲକ୍ଷିତ ହେଉଛି। ଆମ ଗଣରେ ଅଛନ୍ତି ଜଣେ ଭଉଣୀ, ତାଙ୍କୁ ପଚାରି ବୁଝିବା। ସେ ଆସିଛନ୍ତି ହାଟ କରିବା ପାଇଁ। ଆଚ୍ଛା ଭଉଣୀ, ଆପଣ ହାଟ କରିବା ପାଇଁ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି ହାଟ। କେବଳ ତୁମର କରୋନା ପାଇଁ ଏ ସବୁ ଲୋକମାନଙ୍କୁ ସଚେତନ କରାଯାଇଛି। ତେଣୁ ଲୋକମାନେ ବି ମାନୁଛନ୍ତି। କେବଳ ପରିବା ସରିଯିବା ପାଇଁ ସେମାନେ ଭିଡ଼ କରୁଛନ୍ତି। ନହେଲେ ଏଠି ଭୋଗରାଇ ପଞ୍ଚାୟତର ସବୁ ଠିକ୍ ଅଛି।
ପରିବା କାଳେ ସରିଯିବ, ସେଥିପାଇଁ ଅଳ୍ପ ଭିଡ଼ ପରିଲକ୍ଷିତ ହେଉଛି। ତେବେ ଆମ ଗହଣରେ ଯେଉଁ ଅଛନ୍ତି ଜଣେ ସମାଜସେବୀ, ତାଙ୍କୁ ପଚାରି ବୁଝିବା। ସେ ବେଶ ସଚେତନତା କରିଛନ୍ତି ଗାଁ ଗହଳିରେ ଯାଇକି, ତାଙ୍କୁ ପଚାରିବା। ଭାଇ, ଆପଣ କ'ଣ କହିବେ ଏ ବାବଦରେ?
ମୋର ଠିକ୍ଠାକ୍ ଚାଲିଛି ସବୁ, ମାର୍କେଟ ବି ଠିକ୍ଠାକ୍ ଚାଲିଛି। ଆମର ଗାଁର ବ୍ଲିଚିଂ ପାଉଡ଼ର ପକାଯାଇଛି ଗାଁ ଗାଁ ଘୁରିକି ଏବଂ ହାଟ ବି ଭଲ ଚାଲିଛି। ଯାହାକି ଆଉ ଟିକେ ଛାଡ଼ ଛାଡ଼ରେ ବସିଲେ ଆଉ ଟିକେ ଭଲ ହୁଅନ୍ତା, ଯାହାକି ଭିଡ଼ ବହୁତ ହେଉଛି। ଦୋକାନୀ ଭାଇମାନେ ଆଉ ଦୁଇ ହାତ ପଛେଇକି ବସିଲେ ଠିକ୍ ହେତା। ଏଇଭଳିଆ ଚାଲିଛି ଆଉ।
ଦୋକାନୀ ଭାଇମାନେ ଟିକେ ପଛେଇକି ବସିଲେ ଭଲ ହୁଅନ୍ତା ଏବଂ ଟିକେ ଛାଡ଼ ଛାଡ଼ ରହିବା ଦରକାର। ଯେହେତୁ ଆମ ଭିତରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜନସଚେତନତା ଏବଂ ସାମାଜିକ ଦୂରତ୍ୱ। ତେଣୁ ସାମାଜିକ ଦୂରତ୍ୱକୁ ରଖିବା ପାଇଁ ଆମ ଗହଣରେ ଆଉ ଜଣେ ଅଛନ୍ତି, ଯିଏକି ବଜାର କରିବା ପାଇଁ ଆସିଛନ୍ତି। ସେ ଜଣେ ସମାଜସେବୀ, ତାଙ୍କୁ ପଚାରିବା। ଆପଣ କ'ଣ ସଚେତନତା ବାର୍ତ୍ତା ଦେବେ?
ମୋର ସଚେତନତା ବାର୍ତ୍ତା, ଆମର ପ୍ରଶାସନ ତରଫରୁ ଯେଉଁ ଜିନିଷ ଗୁଡ଼ାକ କୁହାଯାଉଛି, ଲାଗୁ କରିବା ପାଇଁ କୁହାଯାଉଛି। ପ୍ରଥମେ କହିଲେ କ'ଣ ନା ବାଇକ୍ ନେଇକି ଆସିବା ପାଇଁ ମନା କରିଥିଲେ, କିନ୍ତୁ ମୁଁ କାହିଁ ସେଇ ଜିନିଷଟା ପ୍ରଶାସନ କାହିଁ ଠିକ୍ କରିପାରୁନାହାନ୍ତି ଯେ ବାଇକ୍ ବନ୍ଦ ହେଇଯାଇଛି ବୋଲି, ବୁଝିଲେ କି? ବାଇକ୍ ବନ୍ଦ ହେଇନାହିଁ, ବାଇକ୍ ଯେମିତି ଚାଲିଛି ସେମିତି। ପ୍ରଶାସନ ତାଙ୍କର କହିବା କଥା କହିଦେଉଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତାପରେ ଯେଉଁ ମାର୍କେଟ ବସିଛି, ମାର୍କେଟରେ ମୁଁ ଦେଖୁଛି ଯେଉଁଟା ବା ଆମେ ସମସ୍ତେ ଯେଉଁଟା ଦେଖୁଛୁ, ଯେଉଁଟା ଭିଡ଼ି ଭିଡ଼ି ବସିଛନ୍ତି ଲୋକମାନେ, ଦୋକାନୀ ଭାଇମାନେ ସବୁ ଭିଡ଼ି ଭିଡ଼ି ବସିଛନ୍ତି। ଯାହାକି ସୋସିଆଲ ଡିଷ୍ଟାନ୍ସ କଥା ଯେଉଁଟା ଗଭର୍ଣ୍ଣମେଣ୍ଟ କହୁଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ଉଭୟଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତୀକରଣ। କିନ୍ତୁ ଏଠାରେ ଆମେ ଦେଖିବା ଲକ୍ଷ୍ୟ କରୁଛୁ ସାମାଜିକ ଦୂରତୀକରଣ କିଛି ନାହିଁ। ଏଇ ତ ମୁଁ ଯାଉଛି, ମୋ ଦ୍ୱାରା ଅନ୍ୟ କାହାର ଭିଟି ଯାଉଛି, ତା ଦେହକୁ କାହା ଦେହକୁ ଭିଟି ଯାଉଛି। ଏଇଟା ଠିକ୍ ନୁହେଁ। କାହିଁକି ନା ଆମେ କୌଣସି ନା ଖବର ଆମେ ଜାଣିପାରୁଛୁ ଯେ କି ଯେଉଁ ଭଦ୍ରକର ଯେଉଁ କେସ୍ଟା ହେଇଛି, କରୋନା ଭାଇରସର କେସ୍ଟା, କାହିଁ ନା କାହିଁ ସେଇଟା ଭୋଗରାଇ ସହିତ କେଉଁଠି ନା କେଉଁଠି ଲିଙ୍କ ହେଇଯାଇଛି ଅଲରେଡ଼ି। ତେଣୁ ଆମେ ସମସ୍ତଙ୍କୁ ସଚେତନ ହେବାର ଅଛି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମକୁ ହାଟକୁ ବାହାରିବା ପାଇଁ ଭୟ ଲାଗୁଛି ଗୋଟେ ପ୍ରକାର। ତେଣୁ ମୁଁ ପ୍ରଶାସନ ପାଖରେ ଅନୁରୋଧ କରୁଛି ଏବଂ ଏଠାରେ ଯେଉଁ ଆମେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଆପଣ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ନୀତି ରହିଛି ତାହାକୁ ପାଳନ କରନ୍ତୁ। ଲୋକମାନଙ୍କୁ ଠିକ୍ସେ କେମିତି ବସେଇକି, କେମିତି ଦୂର ଦୂର କରିକି ବସେଇବା ପାଇଁ ପଡ଼ିବ ଏବଂ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରାଯାଇପାରିବ, ସେଇଟା ହେଇଥିଲେ ବହୁତ ଖୁସି ହେବ ଏବଂ ଆମେ ଏଇ କରୋନା ଯୁଦ୍ଧକୁ ଜିତିପାରିବା।
ନିଶ୍ଚିତ ଭାବରେ ଆମେ କରୋନା ଯୁଦ୍ଧକୁ ଜିତିପାରିବା। ପ୍ରଥମ କଥା ହେଉଛି ସାମାଜିକ ଦୂରତା ଏବଂ ସଚେତନତା ବେଶ ପରିଲକ୍ଷିତ ଏଠି କମ୍ ଦେଖିବାକୁ ମିଳୁଛି, ଲୋକମାନଙ୍କର ଯାହା ଅଭିଯୋଗ ଜଣାପଡ଼େ। ତଥାପି ପଞ୍ଚାୟତ ପ୍ରଶାସନ ତରଫରୁ ଏହି ହାଟକୁ, ଏଇ ଗୋଟେ ଭୋଗରାଇର ଅନ୍ୟତମ ହାଟ, ଯାହାକି ଏ ହାଟକୁ ବହୁତ ସଚେତନ ଭାବରେ କାମ କରିବା ପାଇଁ ପ୍ରଶାସନ ବେଶ ପଦକ୍ଷେପ ନେଇଛି। ତେବେ।
ଏବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏହି ଭୋଗରାଇ ହାଟ କେମିତି ସୁରୁଖୁରୁରେ ଚାଲୁଛି, ପ୍ରଶାସନ ତରଫରୁ ନିଶ୍ଚିତ ନଜର ରହିବ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସରିସପନ ପଣ୍ଡା, STV Odia news.